ଶକ୍ତିଧର, ଯେଉଁଭଳି ଖବର ଆସୁଛି ସକାଳୁ, ଏକ ଦୁଃଖଦ ଖବର, ବଡ଼ ଖବର, ଅଗ୍ନିକାଣ୍ଡ ଘଟିଛି ସର୍ଟ ସର୍କିଟ ଯୋଗୁଁ ଏବଂ 3 ଜଣଙ୍କର ଜୀବନ ଯାଇଛି। ତେବେ ପ୍ରକୃତ ଘଟଣା କ'ଣ ଥିଲା, କିଭଳି ଏସିରୁ ସର୍ଟ ସର୍କିଟ ହେଲା, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, କ'ଣ ପୁରା ଘଟଣା କ'ଣ ହେଇଥିଲା?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି, ଗୋଟେ ବଡ଼ ଖବର ଆଉ ଦୁଃଖଦ ଘଟଣା ମଧ୍ୟ। ଯେହେତୁ ଅଗ୍ନିକାଣ୍ଡ ଏସିରୁ ସର୍ଟ ସର୍କିଟ ଘଟି ଅଗ୍ନିକାଣ୍ଡ ଘଟିଥିଲା, ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ଘଟିଛି, ସେ ମଧ୍ୟ ଶ୍ୱାସରୁଦ୍ଧ ହୋଇ ଇଏ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ପ୍ରାୟ 12:30ରୁ 2ଟା ଭିତରେ ଘଟଣା ଘଟିଛି। ବ୍ରହ୍ମପୁର ସହର ଭିତରେ ଥିବା ଗୋଷାଣି ନୂଆଗାଁ ପାଣିଗ୍ରାହୀ ପେଣ୍ଠ ସାହି ଭିତରେ ଯେଉଁ ଅଛି ଅଲେଖ ଚୌଧୁରୀ, ଯିଏକି ବିସିସି ବ୍ୟାଙ୍କ ସଭାପତି ଅଛନ୍ତି, ବିଜେଡ଼ିର ତୁଙ୍ଗ ନେତା ଅଲେଖ ଚୌଧୁରୀଙ୍କ ନିଜ ବାସଭବନରେ ଗତକାଲି ବିଳମ୍ବିତ ରାତିରେ ଏଇଭଳି ଘଟଣା ଘଟିଥିଲା। ଯେତେବେଳେ ସିଏ ଏବଂ ତାଙ୍କ ଶଳା ଏବଂ ଅନ୍ୟ ଜଣେ ତାଙ୍କ ଘରେ ଯେଉଁ କାମ କରୁଛି ଜଣେ ବ୍ୟକ୍ତି ସୁନୀଲ ବେହେରା ଏବଂ ଭଗବାନ ପାତ୍ର ମଧ୍ୟ ତାଙ୍କ ସହିତ ଗୁରୁତର ଭାବେ ଅସୁସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଖବର ପାଇ ସେଠାରେ ପହଞ୍ଚିଲା। 3ଟି ଦମକଳ ଗାଡ଼ି ମଧ୍ୟ ସେଠାରେ ପହଞ୍ଚିବା ପରେ 3 ଜଣଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଘଟଣା ପୂର୍ବ ଯେତେବେଳେ ସର୍ଟ ସର୍କିଟ୍ ହେଇଥିଲା, ଭୟାବହ ଅଗ୍ନିକାଣ୍ଡ ହେଇଥିଲା, ଯେତେବେଳେ ଧୂଆଁ ବାହାରିକି ଘର ତମାମ ପୁରା ଧୂଆଁ ହେଇଯାଇଥିଲା, ସେହି ସମୟରେ ନିଜେ ଅଲେଖ ଚୌଧୁରୀ ପ୍ରଥମେ ନିଜ ପତ୍ନୀଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଯେତେବେଳେ ହଠାତ୍ ଭିତରକୁ ଗଲାବେଳକୁ, ରୁମ୍ ଭିତରକୁ ଗଲାବେଳକୁ ଅଗ୍ନି ଅଲେଖ ଚୌଧୁରୀଙ୍କୁ କାବୁ କରିନେଇଥିଲା। ତ ସେଇଠୁ ସେ ଆଉ ବର୍ତ୍ତି ପାରିନଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ବ୍ରହ୍ମପୁର ଦମକଳ ବାହିନୀ ପକ୍ଷରୁ ସେଠାରେ 3ଟି ଗାଡ଼ି, ଦମକଳ ଗାଡ଼ି ପହଞ୍ଚିଥିଲା ଏବଂ ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ନିଆଯାଇଥିଲା ଏବଂ ଏମକେସିଜିରେ ସେମାନଙ୍କୁ ମୃତ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଅଲେଖ ଚୌଧୁରୀ ନିଜେ ଜଣେ ବିଜେଡ଼ିର ତୁଙ୍ଗ ନେତା ଏବଂ ସେ ବିସିସି ବ୍ୟାଙ୍କର ସଭାପତି ମଧ୍ୟ ଅଛନ୍ତି, ଜଣେ ପରିଚିତ ନେତା।
ଶକ୍ତିଧର, ତେବେ ଶକ୍ତିଧର, ଯଦି ଦେଖିବା ଯେଉଁ ତାଙ୍କର ଗୁରୁତର ଅଛନ୍ତି, ତାଙ୍କ ସ୍ତ୍ରୀ ଯେଉଁ ବିଜେଡି ନେତା ରହିଛନ୍ତି, ତାଙ୍କ ସ୍ତ୍ରୀ ଯେଉଁ ଗୁରୁତର ଅଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ତାଙ୍କ ସ୍ତ୍ରୀ ସେମିତି ଆହତ ବା ଅସୁସ୍ଥ ନାହାନ୍ତି। ସେ ତାଙ୍କୁ ଅଲେଖ ଚୌଧୁରୀ ନିଜେ ଉଦ୍ଧାର କରିଦେଇଥିଲେ ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। କିନ୍ତୁ ଅନ୍ୟ ଯେଉଁ 2 ଜଣ ଅସୁସ୍ଥ।
ଶକ୍ତିଧର, ମୁଁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଅଛନ୍ତି ସନାତନ ମହାପାତ୍ର, ଫାୟାର ଅଫିସର ବ୍ରହ୍ମପୁରର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବେ ସକାଳୁ ଏକ ଦୁଃଖଦ ଘଟଣା, ଦୁଃଖଦ ଖବର ଆସି ପହଞ୍ଚୁଛି, ଆପଣଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଆପଣ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, କିଭଳି ଥିଲା ସ୍ଥିତି ସେତେବେଳେ?
ନମସ୍କାର ଆଜ୍ଞା। ଦେଖନ୍ତୁ, ଘଟଣାଟି ଘଟିଥିଲା ପୁରା ରାତି 2ଟା 15 ମିନିଟ୍ ହବ। ଆମେ ଯେତେବେଳେ ଖବର ପାଇଲୁ, ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଦୁଇଟି ଗାଡ଼ି ନେଇକି ଯାଇଥିଲୁ, କିନ୍ତୁ ନିଆଁ ବହୁତ ଜୋର ଜଳୁଥିଲା। ତାପରେ ଆଉ ଗୋଟେ ଗାଡ଼ି ବି ମଗେଇଥିଲୁ। ଆଉ ସେଠି କଣ ହଉଛି, ତାଙ୍କ ଘରର ଫ୍ରଣ୍ଟ ସାଇଡରେ ନିଆଁଟା ଲାଗିଯାଇଥିଲା, ଯୋଉଟା କି ବାହାରକୁ ବାହାରିବା ବାଟରେ ସେ ତଳ ମହଲାରେ ଲାଗିଥିଲା ପ୍ଲସ୍ ଉପର ମହଲାରେ ଲାଗିଥିଲା। ତେଣୁ ଏମାନେ ଘରୁ ବାହାରି ପାରିଲେନି, ଯେହେତୁ ନିଆଁଟା ଫ୍ରଣ୍ଟରେ ଥିଲା ଆଉ ଯୋଉ ପଛପଟ ବାଟଟା ଡେଡ୍ ଏଣ୍ଡ ଥିଲା, ସେପଟେ କିଛି ବାହାରିବା ପାଇଁ ବାଟ ନଥିଲା। ତେଣୁ ଆମେ ଯେତେବେଳେ ନିଆଁ ଲିଭେଇକି ସେଠି ନିଆଁ ଲିଭେଇବା ସଙ୍ଗେ ସାଙ୍ଗେ ଯାଇକି ଦେଖିଲୁ ତାଙ୍କୁ, ସେପଟେ ସେ ବାହାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସେନ୍ସଲେସ୍ ଅବସ୍ଥାରେ 3 ଜଣ ଲୋକ ଥିଲେ। ଆମେ ସଙ୍ଗେ ସଙ୍ଗେ ତାଙ୍କୁ ଆମ ଗାଡ଼ିରେ ତାଙ୍କୁ ଚିକିତ୍ସା ନିମନ୍ତେ ଏମକେସିଜି ହସ୍ପିଟାଲକୁ ସିଫ୍ଟ କରିକି ଡକ୍ଟରଙ୍କୁ ଜିମା ଦେଇଥିଲୁ।
ତେବେ କୁହାଯାଉଛି 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଅଛନ୍ତି, ଯେଉଁ ତାଙ୍କ ପତ୍ନୀ ଯିଏ ରହିଛନ୍ତି ସେ ଗୁରୁତର ରହିଛନ୍ତି। ଯେତେବେଳେ ଆପଣ ଉଦ୍ଧାର କରିବାକୁ ଯାଇଥିଲେ, ସେତେବେଳେ 4 ଜଣ ଯାକ ସେଇ ରୁମ୍ରେ ଥିଲେ ଏବଂ 4 ଜଣ ଯାକ ସେନ୍ସଲେସ୍ ଥିଲେ କି?
ନାଇଁ, ଆମେ ଯେତେବେଳେ ଉଦ୍ଧାର କରିବା ପାଇଁ ଯାଇଥିଲୁ, ଆକ୍ଚୁଆଲି ସେ ରୁମରେ 3 ଜଣ ଥିଲେ। ଜଣେ ହେଲେ ଯୋଉ ଅଲେଖ ଚୌଧୁରୀ, ଆଉ ଜଣେ ହେଲେ ଆମର ଭଗବାନ ପାତ୍ର, ଆଉ ଜଣେ ସୁନୀଲ ବେହେରା। ସୁନୀଲ ବେହେରା ଯିଏକି ସେଠୁ ବୁଝିବାରେ ଜଣା ପଡ଼ିଲା ସେ ତାଙ୍କ ଘରେ କାମ କରୁଥିଲେ ଜଣେ ପିଲା, ସିଏ ଥିଲେ। 3 ଜଣ ଯାକ ସେନ୍ସଲେସ୍ ଅବସ୍ଥାରେ ଥିଲେ ଆଉ ତାଙ୍କର ବଡିର କୌଣସି ପାର୍ଟ ବି ପୋଡି ନାହିଁ, ଆଉ ସିଏ ସଫୋକେସନ ଲାଗି ତାଙ୍କର ଯାହା ପ୍ରୋବ୍ଲେମ ହେଇଛି।
ନିଶ୍ଚିତ ଭାବରେ ଯାହା ସୂଚନା ଦେଉଥିଲେ ଆମକୁ ଫାୟାର ଅଫିସର ଯେ ତାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି, ସର୍ଟ ସର୍କିଟ ଯୋଗୁଁ ଏସିରୁ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ଥିଲେ ଆମ ସହିତ ଫାୟାର ଅଫିସର ସନାତନ ମହାପାତ୍ର ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଶକ୍ତିଧର, ଯେଉଁଭଳି ଭାବରେ ସନାତନ ମହାପାତ୍ର ଫାୟାର ଅଫିସର ବ୍ରହ୍ମପୁର ଆମକୁ ସୂଚନା ଦେଉଥିଲେ, ଯେତେବେଳେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ସେତେବେଳେ ଦେଖିଥିଲେ ପୁରା ଘର ଧୂଆଁ ହୋଇଥିଲା ଏବଂ ସେଇ ଧୂଆଁ ଭିତରେ ଶ୍ୱାସରୁଦ୍ଧ ହୋଇ ଏମାନଙ୍କର ମୃତ୍ୟୁ ହୋଇଥିଲା ଏବଂ ସେମାନେ ସେନ୍ସଲେସ୍ ଅବସ୍ଥାରେ ଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ହୋଇଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ଅଗ୍ନି ସମ ଅଧିକାରୀ ଯେମିତି କହୁଥିଲେ, କାରଣ ଘଟଣାସ୍ଥଳରେ ସେ ହିଁ ଉପସ୍ଥିତ ଥିଲେ ଆଉ ତଳ ମହଲା ଏବଂ ଉପର ମହଲା ଉଭୟ ମହଲାରେ ଯେହେତୁ ଅଗ୍ନିକାଣ୍ଡ ହୋଇଥିଲା, ବାହାରିବା ପାଇଁ ରାସ୍ତା ନଥିଲା, ପ୍ରବେଶ ପଥ ଯେଉଁଟା ଥିଲା ସେଇଠି ମଧ୍ୟ ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ ହୋଇଥିଲା, ତ କେହି ଘରୁ ବାହାରି ପାରିନଥିଲେ। ଏଭଳି ପରିସ୍ଥିତିରେ 3 ଜଣ ଯାକ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି, ଯାହାକି ଗୋଟେ ବଡ଼ ଘଟଣା। କାରଣ ବିଳମ୍ବିତ ରାତିରେ ଯେହେତୁ ହେଇଥିଲା ଆଉ ଯେହେତୁ ଗତକାଲି ସବୁଆଡ଼େ ପବନ ବର୍ଷା ମଧ୍ୟ ହେଇଥିଲା, ନିହାତି ଭାବେ ସେଇଠି ନିଦ ମଧ୍ୟ ହେଇଯାଇଥିବ। ସେହି ସମୟରେ ଏଭଳି ଘଟଣା ଯେହେତୁ ଘଟିଛି, କେହି ସେଇଠୁ ଉଦ୍ଧାର ହେଇପାରିନାହାନ୍ତି, ବାହାରି ପାରିନଥିଲେ। କିନ୍ତୁ ଉପସ୍ଥିତ ବୁଦ୍ଧି ଖଟାଇ ସେ ନିଜ ପତ୍ନୀଙ୍କୁ ଯଦିଓ ଉଦ୍ଧାର କରିଦେଇଥିଲେ, କିନ୍ତୁ ସେ ନିଜେ ବର୍ତ୍ତି ପାରିନଥିଲେ। ଅଲେଖ ଚୌଧୁରୀ ଏବଂ ତାଙ୍କର ଶଳା ଯିଏ ଅଛନ୍ତି ଭଗବାନ ପାତ୍ର ଏବଂ ତାଙ୍କ ଘରେ କାମ କରୁଥିବା ବ୍ୟକ୍ତି ସୁନୀଲ ବେହେରା, 3 ଜଣ ଯାକ ଗୁରୁତର ଅବସ୍ଥାରେ ତାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା ଏବଂ ଏମ୍କେସିଜିରେ ସେମାନଙ୍କୁ ଭର୍ତ୍ତି କରିବା ପରେ ସେଠାରେ ଏମ୍କେସିଜିରେ ସମସ୍ତ 3 ଜଣ ଯାକ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି, ଯେହେତୁ ଶବଗୃହରେ ବର୍ତ୍ତମାନ 3ଟି ଯାକ ମୃତଦେହ ସେଠାରେ ଅଛି। ବର୍ତ୍ତମାନ ବିଜେଡି କାହିଁକି ସେ ଯେହେତୁ ସମସ୍ତଙ୍କର ପ୍ରିୟର ଜଣେ ନେତା ଥିଲେ, ଦଳମତ ନିର୍ବିଶେଷରେ ବର୍ତ୍ତମାନ ବ୍ରହ୍ମପୁର ଏମ୍କେସି ମେଡିକାଲରେ ସମସ୍ତ ନେତା ବା ସବୁ ଦଳର ନେତାମାନଙ୍କର, ସ୍ଥାନୀୟ ଜନସାଧାରଣଙ୍କର ମଧ୍ୟ ସେଠାରେ ସମାଗମ ହେବାର ଲାଗିଛି ଆଉ ଗୋଟେ ଶୋକର ଛାୟା ମଧ୍ୟ ଖେଳିଯାଇଛି ବ୍ରହ୍ମପୁର କାହିଁକି ସମଗ୍ର ଗଞ୍ଜାମ ଜିଲ୍ଲାରେ।
ତେବେ ଶକ୍ତିଧର, ଯେଉଁଭଳି ଭାବେ ସର୍ଟ ସର୍କିଟ୍ରୁ ଏସିରୁ ସର୍ଟ ସର୍କିଟ୍ ହୋଇକି ଏହି ଅଗ୍ନିକାଣ୍ଡ ଘଟିଲା, ତେବେ ବର୍ତ୍ତମାନ କିଛି ତଦନ୍ତ, ପ୍ରାଥମିକ ତଦନ୍ତ କିଛି କରାଯାଉଛି, କିଛି ଜଣାପଡ଼ୁଛି କି ପ୍ରକୃତରେ କିଭଳି ଭାବରେ ଏସିରୁ ସର୍ଟ ସର୍କିଟ୍ ହେଲା କି ଅନ୍ୟ କୌଣସି କାରଣରୁ ସର୍ଟ ସର୍କିଟ୍ ହୋଇଛି କିମ୍ବା ଅନ୍ୟ କୌଣସି କାରଣରୁ ଅଗ୍ନିକାଣ୍ଡ ହୋଇଛି, ସେଭଳି କିଛି ବର୍ତ୍ତମାନ ସ୍ପଷ୍ଟ ହେଉଛି କି କେବଳ ଏସିରୁ ହିଁ ସର୍ଟ ସର୍କିଟ୍ ହୋଇଛି ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନିଜେ ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଶ୍ୱାସରୁଦ୍ଧ ହୋଇ ମରିଥିବା ଏହା ସ୍ପଷ୍ଟ ହୋଇଛି, ସେ ପୁଣି ବ୍ୟବଚ୍ଛେଦ ପରେ ଅଧିକ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ସର୍ଟ ସର୍କିଟ୍ କଥା କୁହାଯାଉଛି, ଏସିରେ ସର୍ଟ ସର୍କିଟ୍ ହେଇଥିବା ଯାହା ମଧ୍ୟ ଅଗ୍ନିଶମ ବିଭାଗ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ତଥାପି ଏହାର ଅଧିକ ତଦନ୍ତ ମଧ୍ୟ ହେବ, ଯେହେତୁ ଜଣେ ପୁରୁଖା, ଜଣେ ତୁଙ୍ଗ ନେତା ମଧ୍ୟ ସେ ଥିଲା, 3 ଜଣଙ୍କର ଯେହେତୁ ଜୀବନହାନି ଘଟିଛି, ନିଶ୍ଚିତ ଭାବେ ଗୋଟେ ବଡ଼ ଘଟଣା, ଦୁଃଖଦ ଘଟଣା। ଏ ଘଟଣା ନିହାତି ଭାବେ ତଦନ୍ତ ହେବ। କିନ୍ତୁ ଯେମିତି ନିଜ ଘରେ ଏଇଭଳିଆ ଘଟଣା ଘଟିଛି, ତ ନିହାତି ଭାବେ ଯେଉଁ ସର୍ଟ ସର୍କିଟ୍ ହିଁ ହେଇଥିବାର ଅନୁମାନ କରାଯାଉଛି ଏବଂ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ମଧ୍ୟ ସ୍ପଷ୍ଟ ହୋଇଛି, ଯାହା ଅଗ୍ନିଶମ ବିଭାଗ ଅଧିକାରୀ କହୁଥିଲେ। କିନ୍ତୁ ସବିଶେଷ ତଥ୍ୟ ଜଣାପଡ଼ିବ ଯେତେବେଳେ ଶବ ବ୍ୟବଚ୍ଛେଦ ହେବ, ବ୍ୟବଚ୍ଛେଦ ରିପୋର୍ଟ ଆସିବ, ତାପରେ ହିଁ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ସବୁ ବ୍ୟବଚ୍ଛେଦ ପରେ ଏବଂ ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ଏସି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଛି ନା ଅନ୍ୟ କ'ଣ କାରଣ ରହିଛି। କିନ୍ତୁ ପ୍ରାଥମିକ ତଦନ୍ତ କହୁଛି, ଯେଉଁ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ଘଟଣାସ୍ଥଳରେ ଉଦ୍ଧାର କରିବାକୁ, ସେଠାରେ ପହଞ୍ଚିଥିଲେ, ସେ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ ସେ ଯାହା ସୂଚନା ଦେଉଛନ୍ତି ଯେ ଏସି ସର୍ଟ ସର୍କିଟ୍ରୁ ହିଁ ଏହି ଅଗ୍ନିକାଣ୍ଡ ଘଟିଛି। ଏଇ ଯେଉଁ ଶ୍ୱାସରୁଦ୍ଧ ହୋଇଛନ୍ତି ଏବଂ ପୁରା ଘର ଧୂଆଁମୟ ହୋଇଯାଇଥିଲା। ଯେତେବେଳେ ସେମାନେ ପହଞ୍ଚିଥିଲେ ଉଦ୍ଧାର କରିବାକୁ, ପୁରା ଘର ଧୂଆଁମୟ ହୋଇଯାଇଥିଲା ଏବଂ ଯେଉଁ 3 ଜଣ ରହିଛନ୍ତି, ଜଣେ ରହିଛନ୍ତି ଅଲେଖ ଚୌଧୁରୀ ଏବଂ ତାଙ୍କ ଶଳା ଏବଂ ତାଙ୍କ ଘରେ ଯିଏ କାମ କରୁଛନ୍ତି, ସେ 3 ଜଣ ରହିଥିଲେ ଏବଂ ସେ 3 ଜଣ ସେ ଘର ଭିତରେ ସେନ୍ସଲେସ୍ ହୋଇ ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରି ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପ୍ରାଥମିକ ତଦନ୍ତ ଯାହା କହୁଛି, ଅଗ୍ନିଶମ ବିଭାଗର ତଦନ୍ତ ଯାହା କହୁଛି ଏବଂ ଆମ ସହିତ ଯାହା ଆଲୋଚନା କରୁଥିଲେ ଅଗ୍ନିଶମ ବିଭାଗର ଅଫିସର ଯାହା ଆମ ସହିତ ଆଲୋଚନା କରୁଥିଲେ ଯେ ଏଇ ଅଗ୍ନିକାଣ୍ଡ ଏସି ସର୍ଟ ସର୍କିଟ୍ରୁ ହିଁ ହୋଇଛି ଏବଂ ଯେଉଁ ମୃତ୍ୟୁ ହୋଇଛି ସେମାନଙ୍କର ଶ୍ୱାସରୁଦ୍ଧ ହୋଇ ହିଁ ମୃତ୍ୟୁ ହୋଇଛି। ଘରେ ଧୂଆଁ ହୋଇଯାଇଥିଲା, ପୁରା ଘର ଧୂଆଁମୟ ହୋଇଯାଇଥିଲା ଏସିରୁ ସର୍ଟ ସର୍କିଟ୍ ହୋଇ ଏବଂ এই ଧୂଆଁମୟ ଭିତରେ ସେମାନେ ଘର ଭିତରେ ରହିଥିଲେ ଏବଂ ସେଇ ଘର ଭିତରେ ତାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିଲା। ତେବେ ବଡ଼ ଖବର ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ବ୍ରହ୍ମପୁରରେ ଶ୍ୱାସରୁଦ୍ଧ ହୋଇ ବିଜେଡି ନେତାଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଇଟା ଆଜିର ସବୁଠୁ ବଡ଼ ଖବର ବର୍ତ୍ତମାନର। କିନ୍ତୁ ଆମେ ସିଧା ଯିବା ବ୍ରହ୍ମପୁର ଯିବା, ଦେବହରି ଅଛନ୍ତି ଆମ ସହିତ। ଦେବହରି, ଯେଉଁଭଳି ଭାବେ ସକାଳୁ ସକାଳୁ ଏକ ବଡ଼ ଖବର ଆସି ପହଞ୍ଚିଛି, ବିଜେଡି ନେତା ଅଲେଖ ଚୌଧୁରୀଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି ଶ୍ୱାସରୁଦ୍ଧ ହୋଇ ଅଗ୍ନିକାଣ୍ଡ ଘଟି। ତେବେ କ'ଣ ବର୍ତ୍ତମାନର ପ୍ରାଥମିକ ତଦନ୍ତ କ'ଣ କହୁଛି, କିଭଳି ଅଗ୍ନିକାଣ୍ଡ ଘଟିଥିଲା ଏବଂ ପୁରା ପରିବେଶ କେମିତି ଥିଲା?
ନିହାତି ଭାବରେ ଶକ୍ତି, ଗୋଟେ ବଡ଼ ଘଟଣା ଆସି ପହଞ୍ଚିଛି, ଯେହେତୁ ଗୋଟେ ମର୍ମାହତ ଘଟଣା ପହଞ୍ଚିଛି ଏବଂ ସମସ୍ତେ ଦେଖିବେ ଆପଣ ସିଧାସଳଖ ମୁଁ କ୍ୟାମେରା ପର୍ସନ ଚିତ୍ର କରି ସେଇ ପ୍ରଥମେ ସେଇ ଚିତ୍ର ଦେଖିବେ, ଯେଉଁ ଅଲେଖ ଚୌଧୁରୀ ଯିଏକି ବିଜେଡ଼ିର ବରିଷ୍ଠ ନେତା ଥିଲେ, ତାଙ୍କ ଘର ସାମ୍ନାରେ ମୁଁ ଛିଡ଼ା ହେଇଛି। ଦେଖିବେ ଘର ପୁରା ବାହାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କାହିଁକି ଏତେ ବଡ଼ ଯେଉଁ ସର୍ଟ ସର୍କିଟ୍ ଯୋଗୁଁ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡ ଦେଖିବେ ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଏଥିରେ ଯିଏକି ବରିଷ୍ଠ ବିଜେଡ଼ି ନେତା ଥିଲେ ଅଲେଖ ଚୌଧୁରୀ, ତାଙ୍କ ସମେତ ତାଙ୍କର ଶଳା ଏବଂ ତାଙ୍କର ଯେଉଁ କେୟାର ଟେକର ଯିଏ ଥିଲେ ଭଗବାନ, ଯିଏ ଭଗବାନ ପାତ୍ର ଯିଏ ତାଙ୍କ ଶଳା ଥିଲେ, ସିଏ ମୃତ୍ୟୁ ହୋଇଛନ୍ତି ଏବଂ ସୁନୀଲ ବେହେରା ଯିଏକି ତାଙ୍କର କେୟାର ଟେକର ଥିଲେ, ସିଏ ତାଙ୍କର ମୃତ୍ୟୁ ହୋଇଛନ୍ତି। ଏଇ ଘଟଣା ପରେ ସାରା ଅଞ୍ଚଳରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହୋଇଛି। ନିହାତି ଭାବରେ ସମସ୍ତେ ପୁରା ମର୍ମାହତ ହୋଇଛନ୍ତି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ସେ ତାଙ୍କ ବହୁତ ଲୋକଙ୍କୁ ସେବା କରୁଥିଲେ। ଏବଂ ଗୋଟେ କଥା ହେଉଛି, ଅଲେଖ ଚୌଧୁରୀ ଜଣେ ବିସିସି, ସେ ଥିଲେ ବିସିସି ବ୍ୟାଙ୍କର ସଭାପତି ଥିଲେ। ନିହାତି ଭାବରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହୋଇଛି। ଦେଖିବେ ଏଇଠି ତାଙ୍କର ସମ୍ପର୍କୀୟମାନେ ଅଛନ୍ତି। ନିହାତି ଭାବରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହୋଇଛି। କ'ଣ ସାର୍, କେମିତି କ'ଣ ଘଟଣା ହେଲା, କ'ଣ କେମିତି?
ମୋ ବାପା ତାଙ୍କେ ଥିଲେ ତ ରାତିରେ ତାଙ୍କେ 2:15ରେ ଫୋନ୍ କଲେ। ମୁଁ ଆସିଲି ଯାଇକିରି ଫାୟାର ବାଲାଙ୍କ ପାଖରେ କହିଲି, ତାଙ୍କେ ଆସିଲେ, ପ୍ଲସ୍ ଇଲେକ୍ଟ୍ରିକ୍ ବାଲାକୁ କହିଲି, ତାଙ୍କେ ଲାଇନ୍ କାଟିଲେ। ଆମ ଘରେ ତାଙ୍କର ଶଳା ଥିଲେ, ସେ ବ୍ଲଡ଼ କ୍ୟାନ୍ସର ପୀଡ଼ିତ, ପ୍ଲସ୍ ତାଙ୍କୁ ସାହାଯ୍ୟ କରିବା ଗୋଟେ 20 ବର୍ଷର ପିଲାଟି ଥିଲା। ତାଙ୍କ ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ମୋ ବାପା ମାଆଙ୍କୁ ଧରି ପଦାକୁ ଆସିଲେ, ତାଙ୍କୁ ବଞ୍ଚାଇବା ପାଇଁ ଆଉ ଥରେ ଭିତରକୁ ପଳେଇଲେ। ମୁଁ ଆସିକି ଏତିକି କରିବା ଭିତରେ ତାଙ୍କେ ଆଉ ଆସିପାରିଲେନି।
ଆଜ୍ଞା, ଗୋଟେ କଥା ହେଉଛି, ଆପଣ କୋଉଠି ଥିଲେ?
ମୁଁ ମୋ ଫ୍ଲାଟ୍ରେ ଥିଲି, ତାଙ୍କେ ନିଜେ ଫୋନ୍ କରି ମୋତେ ଡାକିଲେ, ମୁଁ ଆସିଲା ଭିତରେ ଏତିକି ହେଇଗଲାଣି।
ମା କୋଉଠି ଥିଲେ?
ମା ବାପା ମିଶି ବାହାରକୁ ଆସିଲେ, ତାଙ୍କୁ ବଞ୍ଚାଇବା ପାଇଁ ଆଉ ଥରେ ବାପା ମାଆଙ୍କୁ ବାହାରେ ଛାଡ଼ି ଭିତରକୁ ଗଲେ।
ଏ ଯେଉଁ ଘଟଣା ଏବେ ବର୍ତ୍ତମାନ କେମିତି କ'ଣ ସିଚୁଏସନ୍, ମାଆଙ୍କ ସିଚୁଏସନ୍ କେମିତି ରହିଛି?
ମା ବାହାରେ ଅଛନ୍ତି, ସୁସ୍ଥ ଅଛନ୍ତି, କିନ୍ତୁ ସିଏ ବଞ୍ଚାଇବା ଯାଇ ମରିଗଲେ।
କିଛି ଗ୍ୟାସ୍ ସିଲିଣ୍ଡର କିଛି କ'ଣ?
ନା, ଏଇଟା ସର୍ଟ ସର୍କିଟ୍ ଲାଗିଯାଇଛି।
ସର୍ଟ ସର୍କିଟ୍ ମାନେ ଏସିର ନିଆଁ ଲାଗିଛି?
ସେଇଟା କହିପାରିବିନି, ସେଇଟା ଇନ୍ସପେକ୍ସନ୍ ହେଲା ପରେ ଜଣାପଡ଼ିବ, କିନ୍ତୁ ସେଥିଲାଗି ହେଇଛି।
ନିହାତି ଭାବରେ ତାଙ୍କ ପୁଅଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଶକ୍ତି ଯେ ଯାହା ସେ ସୂଚନା ଦେଲେ, ସିଏ ଆପାର୍ଟମେଣ୍ଟରେ ଥିଲେ, କିନ୍ତୁ ସିଏ ଯେତେବେଳେ ଖବର ପାଇଲେ, ବାପା ତାଙ୍କୁ ନିଜ ଫୋନ୍ ବି କରିଛନ୍ତି। ତ ଏଇ ଘଟଣା ପରେ ଯେତେବେଳେ ଅଲେଖ ଚୌଧୁରୀ ନିଜ ସ୍ତ୍ରୀ ଏବଂ ତାଙ୍କର ଯେଉଁମାନେ କେୟାର ଟେକର ଥିଲେ, ଯେଉଁ 20 ବର୍ଷ ସୁନୀଲ ବେହେରା ଯିଏକି ପୁଅ ଥିଲେ, ପିଲା ଥିଲେ, ତାଙ୍କୁ ବଞ୍ଚାଇବା ପାଇଁ ଏବଂ ତାଙ୍କ ଶଳାକୁ, ଯେହେତୁ ବ୍ଲଡ଼ କ୍ୟାନ୍ସରରେ ସେ ପୀଡ଼ିତ ଥିଲେ, ତାଙ୍କ ଶଳାକୁ ବଞ୍ଚାଇବା ପାଇଁ ମଧ୍ୟ ସେ ଯାଇଥିଲେ। କିନ୍ତୁ ସେ ଯେତେବେଳେ ଭିତରକୁ ଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ କେବଳ ଉଦ୍ଧାର କରିପାରିଛନ୍ତି। ଅନ୍ୟପଟେ ଯଦି କଥା କହିବା, ତାଙ୍କର ଆଉ ଦୁଇ ଜଣ ଯେଉଁ ଥିଲେ ସେମାନଙ୍କୁ ଉଦ୍ଧାର କରିପାରିଲେନି, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଲା। ଆପଣ ଦେଖିବେ ଘର ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ସେଇ ଚିତ୍ର ଭିଜୁଆଲ ଆପଣ ଦେଖିବାକୁ ଚାହୁଁଛି, ଘର ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ିଯାଇଛି, କୌଣସି ଆସବାବପତ୍ର ଯାହା ଥିଲା ସବୁ ସମ୍ପୂର୍ଣ୍ଣ ପ୍ରକାର ନଷ୍ଟ ହେଇଛି। ଏପଟେ ଦେଖିବେ ଇନଭର୍ଟରଠୁ ଆରମ୍ଭ କରି ସବୁ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଘରର କୌଣସି ଏଇ ଯେଉଁ ଦେଖିବେ, ଏଇ ରୁମ୍ଟା ଦେଖିବେ, ଏଇ ରୁମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଉଁଶ ହେଇଯାଇଛି। ଏବଂ ଯେଉଁ ସିଲିଂ ରହିଥିଲା, ସିଲିଂର ଯେଉଁ ରହିଥିଲା ଏବଂ ଯେହେତୁ ଆପଣ ଦେଖିବେ କପା ଯେଉଁ କାନ୍ଥ ଦେଖିବେ, କାନ୍ଥରେ ମଧ୍ୟ ଯେଉଁ ଏଇ ଯେଉଁ ଶୋ କେସ୍ ହେଇଥିଲା, ଯେଉଁ କାଠରେ ତିଆରି ହେଇଥିଲା ବିଭିନ୍ନ ପ୍ରକାର ସାମଗ୍ରୀ, ସେଇଟା ଏଇ ଯୋଗୁଁ ଏଇ ଏସି ମଧ୍ୟ ଦେଖିବେ, ଏସି ଏଇଠି ଲାଗି ରହିଛି। ଆପଣ ଦେଖିବେ ଏସି ମଧ୍ୟ ପୁରା ଏବେ ବି ଆହୁରି ଧୂଆଁ ମାନେ ବାହାରୁଛି ଏବଂ ଅଗ୍ନିଶମ ବିଭାଗ ଏମାନଙ୍କୁ ଉଦ୍ଧାର କରିଛି ଏବଂ MKCG ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ଗରମ ରହିଛି, ପୁରା ଘର ପୁରା ସମ୍ପୂର୍ଣ୍ଣ ଭାବରେ ଗରମ ରହିଛି। ତେଣୁ ନିହାତି ଭାବରେ ଏଇଭଳି ଏତେ ବଡ଼ ଘଟଣା ନିହାତି ଭାବରେ ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତଙ୍କ ମନ ଦୁଃଖ ପହଞ୍ଚି। କାହିଁକି ସିଏ ଜଣେ ଟାଣୁଆ ବିଜେଡ଼ି ନେତା ଥିଲେ, ଲୋକଙ୍କ ସେବା କରୁଥିଲେ ଏବଂ ବିଶେଷ କରି ଚାଷୀମାନଙ୍କ ପାଇଁ ସେ ଅଧିକ ସବୁବେଳେ ଧ୍ୟାନ ଦେଉଥିଲେ। ଯେହେତୁ ବିଶେଷ ସଭାପତି ଥିଲେ, ସେ ଚାଷୀମାନେ କେମିତି ଭଲ ଋଣ ପାଇପାରିବେ, କେମିତି ସେମାନେ ଯେହେତୁ ରାଜ୍ୟ ସରକାରଙ୍କ ଯାହା ଯାହା ଯୋଜନା ଚାଷୀମାନଙ୍କ ପାଖରେ ଯେମିତି ପହଞ୍ଚିବ, ସେ ନେଇକି ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଥିଲେ ଅଲେଖ ଚୌଧୁରୀ। ଏବଂ ସବୁବେଳେ ଯେଉଁ ବିଜେଡ଼ିରେ ସେ ଯେତେବେଳେ ପ୍ରଥମେ କଂଗ୍ରେସ ଥିଲେ, ଏବେ ବିଜେଡ଼ିରେ ଯୋଗ ଦେଲା ପରେ ସେ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କ ଯାହା ଯାହା ରହିଛି କାର୍ଯ୍ୟକ୍ରମ ରହିଛି ଚାଷୀମାନଙ୍କ ପାଇଁ, ସେ ସବୁବେଳେ ସେମାନେ ଚିନ୍ତା କରୁଥିଲେ ଏବଂ ଚାଷୀମାନଙ୍କୁ ଋଣ କେମିତି ଦିଆଯିବ ସବୁ ସୋସାଇଟିକୁ ସେ ତାଗିଦ କରୁଥିଲେ ଏବଂ ବାରମ୍ବାର ମଧ୍ୟ। ତ ବର୍ତ୍ତମାନ ଦେଖିବେ ଏଇ ଘଟଣା, ବର୍ତ୍ତମାନ ଏବେ ଏଇ ଘର କେମିତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଗୋଟେ ପ୍ରକାର ରହିଛି ଯେ ଆସବାବପତ୍ର ଯାହା ବି ଥିଲା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତ ନିହାତି ଭାବରେ ଏହି ଘଟଣା ପରେ ନିଜ ପୁଅ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ଶକ୍ତି, ଯେ ସିଏ ପୁରା ମର୍ମାହତ ଯେମିତି ଭାଙ୍ଗି ପଡ଼ିଛନ୍ତି। ଏବଂ ଯେତେବେଳେ ପୁଅକୁ ସେ ଡାକିଥିଲେ, କାହିଁକିନା ତାଙ୍କର ଯେମିତି ଖବର ଯାହା ସୂଚନା ମିଳୁଥିଲା ଯେ ତାଙ୍କର ଯିଏ ଶଳା ଥିଲେ ଭଗବାନ ପାତ୍ର, ସିଏ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ତାଙ୍କର
ନିଶ୍ଚିତ ଭାବରେ ଦେବହରି, ଆମେ ଯାହା ଚିତ୍ର ଦେଖୁଛୁ, ଘରର ଚିତ୍ର ଯାହା ଯେଉଁଭଳି ଭାବରେ ରହିଛି, ଯେଉଁ ଅଗ୍ନିକାଣ୍ଡର ଭୟାବହତା କେତେ ରହିଛି ସେଇ ଚିତ୍ରରୁ ହିଁ ସ୍ପଷ୍ଟ ପାରି ହେଉଛି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ଥିଲେ ନ୍ୟୁଜ୍ ରୁମ୍ରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ସକାଳୁ ଏକ ଦୁଃଖଦ ଖବର ଆସି ପହଞ୍ଚିଛି, ବ୍ରହ୍ମପୁରରେ ଶ୍ୱାସରୁଦ୍ଧ ହୋଇ ବିଜେଡି ନେତାଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ଆପଣମାନେ ସିଧା ଚିତ୍ର ମଧ୍ୟ ଦେଖୁଥିଲେ, ଲାଇଭ୍ ଭିଜୁଆଲ ମଧ୍ୟ ଦେଖୁଥିଲେ, ସେଇ ଘର ଯେଉଁ ଘରେ ସେମାନେ ରହୁଥିଲେ ସେ ଘରେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପୁରା ଘର କିଭଳି ଭାବରେ ପୋଡ଼ି ପାଉଁଶ ହୋଇଯାଇଛି, ଯେତେ ଆସବାବପତ୍ର ରହିଛି ସବୁ ପାଉଁଶ ହୋଇଯାଇଛି ଏବଂ ଅଗ୍ନିକାଣ୍ଡର ଭୟାବହତା କିଭଳି ରହିଥିଲା ଏଥିରୁ ସ୍ପଷ୍ଟ ବାରି ହେଉଛି। ତେବେ ବ୍ରହ୍ମପୁରରେ ଶ୍ୱାସରୁଦ୍ଧ ହୋଇ ବିଜେଡି ନେତାଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ଯାହା ଆଜିର ବଡ଼ ଖବର ଆସି ପହଞ୍ଚିଛି। ବିଜେଡି ନେତା ଅଲେଖ ଚୌଧୁରୀଙ୍କର ଏଥିରେ ମୃତ୍ୟୁ ହୋଇଛି। ତାଙ୍କ ସହିତ ତାଙ୍କର ଶଳା ଏବଂ ତାଙ୍କର ଘରେ ଯିଏ କେୟାରଟେକର ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଘରେ ଯେତେବେଳେ ଏସିରେ ସର୍ଟ ସର୍କିଟ୍ ଘଟିଥିଲା, ଅଲେଖ ଚୌଧୁରୀ ସେତେବେଳେ ତାଙ୍କ ଶଳାକୁ ବଞ୍ଚାଇବାକୁ ଯାଇଥିଲେ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ବଞ୍ଚାଇବାକୁ ଯାଇଥିଲେ। ହେଲେ ପତ୍ନୀଙ୍କୁ ବଞ୍ଚାଇବା ପରେ ଶଳାକୁ ଯେତେବେଳେ ବଞ୍ଚାଇବାକୁ ଯାଇଥିଲେ ସେତେବେଳେ ସେ ଶ୍ୱାସରୁଦ୍ଧ ହୋଇଥିଲେ ଏବଂ 3 ଜଣ ତାଙ୍କ ଶଳା ଏବଂ ତାଙ୍କ ଘରେ ଯିଏ ରହିଥିଲେ କେୟାରଟେକର ତାଙ୍କୁ ମିଶାଇ 3 ଜଣ ଶ୍ୱାସରୁଦ୍ଧ ହୋଇ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ MKCGରେ ଭର୍ତ୍ତି କରାଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆପଣ ଦେଖୁଥିଲେ ଲାଇଭ୍ ଭିଜୁଆଲ ଦେଖୁଥିଲେ କିଭଳି ଭାବରେ ଅଗ୍ନିକାଣ୍ଡର ଭୟାବହତା କେମିତି ଦେଖୁଥିଲେ, ସବୁ ଜିନିଷ ଘରର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ଏବଂ ପୁରା ଘର ଛାରଖାର ହୋଇଯାଇଛି। ସେଇ ଚିତ୍ରରୁ ହିଁ ଜାଣିପାରୁଥିବେ କେଉଁଭଳି ଭାବରେ ଏହାର ଭୟାବହତା ଥିଲା ଏବଂ ଏଥିରେ ପୋଡ଼ି 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, 3 ଜଣଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଯାଇଛି। ତେବେ ଶକ୍ତିଧରଙ୍କ ପାଖକୁ ଯିବି। ଶକ୍ତିଧର ଅଛନ୍ତି ନ୍ୟୁଜ୍ ରୁମ୍ରେ। ଶକ୍ତିଧର, ଯେଉଁଭଳି ଭାବେ ଆମେ ଲାଇଭ୍ ଭିଜୁଆଲ ଦେଖୁଛୁ, ଘରର ଅବସ୍ଥା ଯେଉଁଭଳି ଭାବରେ ରହିଛି, ସବୁ ଜିନିଷ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି, ଏଥିରୁ ଜଣାପଡ଼ୁଛି ଅଗ୍ନିକାଣ୍ଡର ଭୟାବହତା କେତେ ରହିଥିଲା।
ନିଶ୍ଚିତ ଭାବେ ଯେମିତି ବର୍ତ୍ତମାନ ବ୍ରହ୍ମପୁରରୁ ଦେବହରି ମଧ୍ୟ ଦେଖାଉଥିଲେ, ମୃତ ଯେଉଁ ବିଜେଡି ନେତା ଅଛନ୍ତି, ବିସିସି ବ୍ୟାଙ୍କର ସଭାପତି ଯିଏ ଥିଲେ ଅଲେଖ ଚୌଧୁରୀଙ୍କ ଯେଉଁ ବାସଭବନର ବର୍ତ୍ତମାନ ଚିତ୍ର ଆମେ ଯାହା ଦେଖୁଥିଲେ, ଦର୍ଶକମାନେ ଦେଖୁଥିଲେ, ନିଶ୍ଚିତ ଭାବେ ଅଗ୍ନିକାଣ୍ଡର ଭୟାବହତା ଅଧିକ ତୀବ୍ର ଥିଲା। ଆଉ ସେଥିପାଇଁ ଯଦିଓ ଦେଖିବେ ସେ ଘର ଭିତରେ ଫାୟାର ଏକ୍ସଟିଙ୍ଗୁଇଜର ମଧ୍ୟ ଥିଲା, ତଥାପି ତାହା କାମ କରିନଥିଲା। ଅର୍ଥାତ୍ କାମ କରିବା ପାଇଁ ମଧ୍ୟ ସମୟର ଅଭାବ ଥିଲା। ଯେମିତିକି ତାଙ୍କର ଅଲେଖ ଚୌଧୁରୀଙ୍କ ଶଳା ଯିଏକି 84 ବର୍ଷୀୟ ବୟସ୍କ ଏବଂ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ ସୁନୀଲ ବେହେରା ନାମକ ଆଉ ଜଣେ ବ୍ୟକ୍ତି ମଧ୍ୟ ଯିଏକି ତାଙ୍କ ଘରେ ସବୁ ରହୁଥିଲେ, 20 ବର୍ଷ ବୟସ୍କ, ଉଭୟ ମଧ୍ୟ ଯେହେତୁ ଉଦ୍ଧାର ହୋଇପାରିନଥିଲେ। କେବଳ ଅଲେଖ ଚୌଧୁରୀ ନିଜେ ଚେଷ୍ଟା ମଧ୍ୟ କରିଥିଲେ। ଏ ଯେଉଁ ଶ୍ୱାସରୁଦ୍ଧ ହେବା ପୂର୍ବରୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ସେ ଜାଣିପାରିଥିଲେ। ଜାଣିବା ପରେ ନିଜ ପତ୍ନୀଙ୍କୁ ଯଦିଓ ସେ ଉଦ୍ଧାର କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଯାଇଥିଲେ, କାରଣ ସେ ପୀଡ଼ିତ ଥିଲେ। ତାଙ୍କ ଶଳା ଭଗବାନ ପାତ୍ର ତାଙ୍କୁ ଉଦ୍ଧାର କରିବା ପାଇଁ ଯଦିଓ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ ଏବଂ ସେ ନିଜେ ଫସି ଯାଇଥିଲେ ଏ ଯେଉଁ ଅଗ୍ନିକାଣ୍ଡ ଭିତରେ। କାରଣ ଯେମିତିକି ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ କହୁଥିଲେ ସନାତନ ମହାପାତ୍ର ଯେ 3 ମହଲା ଉପର ତଳ ସବୁ ପଟେ ଯେଉଁ ପ୍ରବେଶ ପଥରେ ମଧ୍ୟ ଅଗ୍ନି ଆୟତ୍ତ କରିଦେଇଥିଲା, ତ ସେଥିପାଇଁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ସେହି ଭିତରେ ଶ୍ୱାସରୁଦ୍ଧ ହୋଇଯାଇଥିଲେ ଏବଂ ଅଗ୍ନି ଭିତରେ ନିଜେ ବଳି ପଡ଼ିଥିଲେ ନିଜେ ଅଲେଖ ଚୌଧୁରୀ। ତ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଯେତେବେଳେ ଅଗ୍ନିକାଣ୍ଡ ଅଗ୍ନିଶମ ବିଭାଗର 3ଟି ଗାଡ଼ି ପହଞ୍ଚିଥିଲା ଏବଂ ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ସେମାନଙ୍କୁ ନିଆଯାଇଥିଲା ମେଡ଼ିକାଲ, ଏମକେସିଜି ମେଡ଼ିକାଲକୁ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏ ଯେଉଁ ଘଟଣା ଘଟିଛି ଯେ ନିଶ୍ଚିତ ଭାବେ ଗୋଟେ ବଡ଼ ଏବଂ ଦୁଃଖଦ ଘଟଣା, କାରଣ ସେ ଜଣେ ତୁଙ୍ଗ ନେତା, ପୂର୍ବରୁ ସେ କଂଗ୍ରେସ ଥିଲେ, ଜିଲ୍ଲା କଂଗ୍ରେସର ଜିଲ୍ଲା ସଭାପତି ମଧ୍ୟ ଥିଲେ ଗଞ୍ଜାମ ଜିଲ୍ଲାର। ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ସାମିଲ ହୋଇଥିଲେ, ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇକି ବିଜେଡ଼ିରେ ସାମିଲ ହୋଇଥିଲେ। ବିଜେଡ଼ି ସାମିଲ ହେବା ପରେ ତାଙ୍କୁ ଗୁରୁ ଦାୟିତ୍ୱ ମଧ୍ୟ ମିଳିଥିଲା। ବିସିସି ବ୍ୟାଙ୍କର ସେ ସଭାପତି ଦାୟିତ୍ୱରେ ମଧ୍ୟ ଅନେକ ବର୍ଷ ଧରି ସେ ଥିଲେ ଏବଂ ସେ ପୁରସ୍କୃତ ମଧ୍ୟ ଜାତୀୟ ସ୍ତରରେ ଅନେକ ଥର ପୁରସ୍କୃତ ହୋଇଥିଲେ, ଚାଷୀମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। କିନ୍ତୁ ଏଭଳି ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କୁ, କେବଳ ତାଙ୍କ ପରିବାର ବର୍ଗଙ୍କ ପାଇଁ ନୁହଁ, ବରଂ ସବୁ ରାଜନୈତିକ ଦଳର ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା, ସମସ୍ତଙ୍କୁ ମର୍ମାହତ କରିଛି, ଯେମିତି ତାଙ୍କ ପୁଅ ମଧ୍ୟ କହୁଥିଲେ। ତ ଘଟଣା କିନ୍ତୁ ଯେହେତୁ ସର୍ଟ ସର୍କିଟ୍, ଏସିରୁ ସର୍ଟ ସର୍କିଟ୍ ହେଇକି ଅଗ୍ନିକାଣ୍ଡ ଘଟିଥିଲା, ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେବ। ବ୍ୟବଚ୍ଛେଦ ହେଲା ପରେ ନିହାତି ଭାବେ ଯଦିଓ ରିପୋର୍ଟ ମିଳିବ, କିନ୍ତୁ ଶ୍ୱାସରୁଦ୍ଧ ହିଁ ଏକ ପ୍ରମୁଖ କାରଣ ଯେଉଁଥିପାଇଁ 3 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଏମକେସିଜି ମେଡ଼ିକାଲ କଲେଜର ଶବଗୃହରେ ଯେହେତୁ 3 ଜଣଙ୍କର ମରଶରୀର ଅଛି, ସେଠାରେ ବର୍ତ୍ତମାନ ଯେଉଁ ବିଜେଡି ନେତା କାହିଁକି ସବୁ ଦଳର ନେତାମାନଙ୍କର, ଜନସାଧାରଣଙ୍କର ସେଠାରେ ସମାଗମ ହେବାର ଲାଗିଛି। ଗୋଟେ ଶୋକର ଛାୟା ମଧ୍ୟ ଖେଳିଯାଇଛି ସମଗ୍ର ଗଞ୍ଜାମ ଜିଲ୍ଲାରେ। ଶକ୍ତି।
ନିଶ୍ଚିତ ଭାବରେ ଶୋକର ଛାୟା ଖେଳିଯାଇଛି। ମୁଁ ଦେବହରିଙ୍କ ପାଖକୁ ଯିବି। ଦେବହରି ଅଛନ୍ତି ଗଞ୍ଜାମରେ, ତାଙ୍କରି ଘର ପାଖରେ ହିଁ ଘରେ ଅଛନ୍ତି। ଦେବହରି, ବର୍ତ୍ତମାନ ସେଠାର ପରିବେଶ କେମିତି ଦେଖୁଛନ୍ତି? ଯେଉଁ ତାଙ୍କୁ ଭଲ ପାଉଥିବା ଲୋକମାନେ ଆସି ପହଞ୍ଚି ସାରିଛନ୍ତି ସେଠି, ଲୋକ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କେମିତି ଦେଖୁଛନ୍ତି ପରିବେଶକୁ?
ନିହାତି ଭାବରେ ଶକ୍ତି, ଅଲେଖ ଚୌଧୁରୀଙ୍କୁ ଅନେକ ଲୋକ ଭଲ ପାଆନ୍ତି, କାହିଁକିନା ଗଞ୍ଜାମ ଜିଲ୍ଲାରେ ଲୋକ ସବୁ ବିଶେଷ କରି ଚାଷୀମାନେ ଭଲ ପାଆନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯାହା ବି ରହିଛି, ଯେଉଁ ରହିଛି ଚାଷୀମାନଙ୍କ ପ୍ରତି ଯାହା ଯାହା ଅନୁକମ୍ପା ରହୁଛି, ଅନୁକମ୍ପା ରାଶି ରହୁଛି, ସେମାନଙ୍କୁ ସହାୟତା କେମିତି ଦିଆଯିବ ସେଇ ନେଇ ସବୁବେଳେ ସେ ଲୋକମାନଙ୍କ ସହିତ ଥିଲେ ଏବଂ ସବୁବେଳେ ନାରା ଦେଇ ଆସୁଥିଲେ, ରାଜ୍ୟ ସରକାରଙ୍କର ସବୁ ଯୋଜନା ଆପଣମାନେ ପାଆନ୍ତୁ, ଆପଣମାନେ ଚାଷ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। ତ ନିହାତି ଭାବରେ ଚାଷୀ କୂଳ ବିଶେଷ କରି ସେମାନଙ୍କ ଅଲେଖ ଚୌଧୁରୀଙ୍କର ଏବେ ମୃତ୍ୟୁ ଖବର ପାଇଲା ପରେ ନିଶ୍ଚୟ ମଧ୍ୟ ମର୍ମାହତ ହେଇଛନ୍ତି, ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହୋଇଛି ଗଞ୍ଜାମ ଜିଲ୍ଲାରେ, କାହିଁକିନା ସେ ଜଣେ ଟାଣୁଆ ନେତା ଥିଲେ, ଜଣେ ବିଜେଡ଼ିର ବରିଷ୍ଠ ନେତା ଥିଲେ ଏବଂ ସବୁବେଳେ ଲୋକମାନଙ୍କ ସେବା କରୁଥିଲେ। ତ ନିହାତି ଭାବରେ ତାଙ୍କର ମୃତ୍ୟୁ ନିହାତି ଭାବରେ ସମସ୍ତଙ୍କର ପୁରା ମନକୁ ପୁରା ଦୁଃଖ ପହଞ୍ଚାଇଛି। ଏବଂ ଦେଖିବେ ଏଠି ଯେଉଁ ପରିବେଶ ସୃଷ୍ଟି ହେଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅଗ୍ନିକାଣ୍ଡ କିଭଳି ଭାବରେ ଭୟାବହ ଥିଲା। ସମ୍ପୂର୍ଣ୍ଣ ଯେଉଁ ଘରଟିକୁ ଅତି ସୁନ୍ଦର ଭାବେ ସଜାଯାଇଥିଲା, 3 ମହଲା କୋଠା ବିଶିଷ୍ଟ ଏ ଯେଉଁ ଘର ରହିଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଜଳି ପୋଡ଼ି ପୁରା ପାଉଁଶ ହୋଇଯାଇଛି, କିଛି ବି ବାକି ରହିନାହିଁ। ସବୁ ଆସବାବପତ୍ରଠୁ ଆରମ୍ଭ କରିକି ଯାହା ଯାହା ବି ଘରେ ଥିଲା ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଏହି ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଯେ ଅଗ୍ନିକାଣ୍ଡ କିଭଳି ଭାବରେ ଭୟାନକ ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ୟାକୁ ସଜାଯାଇଥିଲା ଏବଂ ଯେଉଁ ଏହି ଅଗ୍ନିକାଣ୍ଡର ଅଧିକ ମାତ୍ରା ଯେଉଁ ବଢ଼ିଥିଲା, ତାର କାରଣ ହେଉଛି ଯେଉଁ ସୋକେସ୍ଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ କାଠରେ ତିଆରି କରାଯାଇଥିଲା, ତାକୁ ହଠାତ୍ ଅଗ୍ନି ଲାଗିଯାଇଥିଲା। ଯେତେବେଳେ ସର୍ଟ ସର୍କିଟ୍ ହେଇଥିଲା, ଏସିର ସର୍ଟ ସର୍କିଟ୍ ହେଇଥିଲା କିମ୍ବା ବିଦ୍ୟୁତ ସର୍ଟ ସର୍କିଟ୍ ହେଇଥିଲା, ତାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁ କାଠକୁ ସଂଯୋଗ କରିଥିଲା ଏବଂ ଯେଉଁ ସିଲିଂ ହେଇଥିଲା, ସିଲିଂରେ ପୁରା ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ଜଳି ପଡ଼ି ପାଉଁଶ ହେଇଯାଇଥିଲା। ଏବଂ ଏହି ସମୟରେ ଅଲେଖ ଚୌଧୁରୀ ଯେତେବେଳେ ଖବର ପାଇଥିଲେ, ତାଙ୍କର ଏପଟେ ଦେଖିବେ ଟିଭି ମଧ୍ୟ ଯେଉଁ ରହିଛି, ଟିଭି ମଧ୍ୟ ଦେଖିବେ, ଟିଭି ଷ୍ଟାଣ୍ଡ ବି ରହିଛି। ଏଇ ଟିଭି ଷ୍ଟାଣ୍ଡ ମଧ୍ୟ କେମିତି ଭାବରେ ପୁରା ଖାଲି ଲୁହାଟା କେବଳ ବଞ୍ଚି, ଆଉ ବାକି ସବୁ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତ ନିହାତି ଭାବରେ ଆହୁରି ଦେଖିବେ କାଗଜପତ୍ରଠୁ ଆରମ୍ଭ କରି ଯେଉଁ ଡକୁମେଣ୍ଟ ଯାହା ଥିଲା, ଏଇଠି ଦେଖିବେ ବହିଠୁ ଆରମ୍ଭ କରି ସବୁ ଭାବରେ ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ି ପୁରା ପାଉଁଶ ହୋଇଯାଇଛି। ତ ନିହାତି ଭାବରେ ଏଇଠି ଗୋଟେ ଏତେ ଭୟଙ୍କର ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି, ନିହାତି ଭାବରେ ସମସ୍ତଙ୍କୁ ମର୍ମାହତ କରିଛି। ଏଇ ସାହି ପଡ଼ିଶା ଲୋକ କେବଳ ନୁହଁ, ପୁରା ଗଞ୍ଜାମବାସୀଙ୍କୁ ପୁରା ମର୍ମାହତ କରିଛି। ନିଜ ସମ୍ପର୍କୀୟମାନେ ଧୀରେ ଧୀରେ ଆସି ପହଞ୍ଚିଲେଣି। ଅନ୍ୟପଟେ ଏମ୍କେସିଜି ମେଡ଼ିକାଲ ଯେହେତୁ ଶବ ବ୍ୟବଚ୍ଛେଦ ଗୃହରେ 3 ଜଣଙ୍କର ଶବ ରହିଛି, ତେଣୁ ତାକୁ ଯେଉଁ ପୋଷ୍ଟମର୍ଟମ କରିବା ପାଇଁ ସବୁ ଡକ୍ଟରମାନେ ଲାଗି ପଡ଼ିଛନ୍ତି। ଏଥିସହିତ ବରିଷ୍ଠ ବିଜେଡ଼ିର ବରିଷ୍ଠ ନେତାମାନେ, ବିଧାୟକ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଏବଂ ଏଇ ଯେଉଁ ଏଟାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ତ ନିହାତି ଭାବରେ ଆପଣ ଏଠୁ ଅନୁମାନ କରୁଥିଲେ, ନିହାତି ଭାବରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ସମସ୍ତେ ମର୍ମାହତ ହେଇଛନ୍ତି। ନିହାତି ଭାବରେ ଏଇ ଯେଉଁ ଦୁଃଖ ଘଟଣା, ନିଜ ପୁଅ ମଧ୍ୟ ପୁରା ଦେଖିବେ ଆପଣ ପୁରା କାନ୍ଦ ବୋବାଳି ଫାଟି ପଡ଼ୁଛି। ପୁଅ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଇଠି ଭାଙ୍ଗି ପଡ଼ିଛନ୍ତି, ଯେହେତୁ ବାପାଙ୍କର ଏଭଳି ଘଟଣା ଘଟିଲା। ସେ ଜଣେ ଯେମିତି ଭଲ ମଣିଷ ଥିଲେ, ସେ ମୁଁ ପ୍ରଥମ ଆପଣଙ୍କୁ କହି ରଖେ, ସେ ଜଣେ ଭଲ ମଣିଷ ଥିଲେ, ସବୁବେଳେ ଚାଷୀମାନଙ୍କ ପାଇଁ କାମ କରି ଆସୁଥିଲେ ଏବଂ ଯାହା ଯାହା ସରକାରଙ୍କର ଯାହା ଯାହା ଚାଷୀମାନଙ୍କ ପାଇଁ ଅନୁକମ୍ପା ଆସୁଥିଲା, ସହାୟତା ରାଶି ଆସୁଥିଲା, ସେ ସଙ୍ଗେ ସଙ୍ଗେ କୌଣସି ପ୍ରକାର ବିଳମ୍ବ ନ କରି ସମସ୍ତେ ତାଗିଦ କରୁଥିଲେ। ସବୁ ସୋସାଇଟିକୁ କହୁଥିଲେ ଚାଷୀମାନଙ୍କ କଥା ପ୍ରଥମେ ଶୁଣନ୍ତୁ, ତାପରେ ଯାହା କିଛି କଥା। ତ ଏଇ କଥାକୁ ନେଇକି ବର୍ତ୍ତମାନ ଚାଷୀ କୂଳ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ୁଛନ୍ତି। ଏଇ ଖବର ଯେତେବେଳେ ଖବର ପ୍ରସାରଣ ହେଲା, ସବୁ ଗଞ୍ଜାମ ଜିଲ୍ଲାର ସମସ୍ତ ଚାଷୀ ପୁରା ଭାଙ୍ଗି ପଡ଼ୁଛନ୍ତି ଏବଂ ବିଜେଡି ମହଲରେ ଗୋଟେ ତୀବ୍ର ଗୋଟେ ଚହଳ ସୃଷ୍ଟି ହେଇଛି, କାହିଁକିନା ଏଭଳି ଗୋଟେ ଟାଣ ନେତାକୁ ସେମାନେ ହରାଇଛନ୍ତି। ଯେଉଁଭଳି ଭାବରେ ଅଲେଖ ଚୌଧୁରୀ ସବୁବେଳେ ଦିନ ରାତି ଏକ କରିକିରି ଲୋକମାନଙ୍କ ସେବା କରୁଥିଲେ, ବିଜେଡି ପାଇଁ କାମ କରୁଥିଲେ ମଧ୍ୟ, ତେଣୁ ଏଭଳି ନେତାକୁ ସମସ୍ତେ ହରାଇ ସମସ୍ତେ ମର୍ମାହତ। ଆମେ ତାଙ୍କ ସହ ପୁଅ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ସେତେବେଳେ କୋଉଠି ପାଖରେ ଥିଲେ ଆଜ୍ଞା?
ମୁଁ ନଥିଲି ଆଜ୍ଞା, ମୁଁ ବାହାରେ ଥିଲି।
ଆଜ୍ଞା।
ମୁଁ ଆସିଲା ବେଳେ 2ଟା ଅଧେ ହେଲାଣି, ସବୁ ସରିଗଲାଣି।
ଆପଣ କେତେବେଳେ ଖବର ପାଇଲେ? ବାପା ଯେତେବେଳେ ଜଣେଇଲେ ନା ଆପଣଙ୍କୁ କିଏ ଜଣେଇଲେ?
ଜଣେଇଲେ ବାପା।
ସାଙ୍ଗେ ଫୋନ୍ କଲେ? ଆପଣ କ'ଣ କହିଲେ ସେତେବେଳେ ଆପଣ କ'ଣ?
ଫୋନ୍ କଲେ, ହଁ। ଜଲ୍ଦି ଆସ କହିଲେ।
ଆଚ୍ଛା, ମା ଏବେ ଭଲ ଅଛନ୍ତି?
ଭଲ ଅଛି।
ବା ପୁଅ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ଆଉ ଜଣେ ପୁଅଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ବାହାରେ ଥିଲେ, କିନ୍ତୁ ବାପା ଯେତେବେଳେ ତାଙ୍କୁ ଫୋନ୍ କରିକି ତଥା ଦେଖିବେ କେତେ ଧୈର୍ଯ୍ୟର ସହିତ ସିଏ ମୁକାବିଲା କରିଛନ୍ତି ଏବଂ ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ଯାଇକି ନିଜ ସମ୍ପର୍କୀୟ ଏବଂ କେୟାରଟେକରକୁ, ନିଜ ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ସିଏ ନିଜେ ମୃତ୍ୟୁବରଣ କରିଛନ୍ତି। ତ ନିହାତି ଏଇ ଘଟଣା ସମସ୍ତଙ୍କୁ ବିଚଳିତ କରିଛି, ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆପଣ ଦେଖିବେ ଜଣେ ମା ବି ଆସି ପହଞ୍ଚିଛନ୍ତି ଏଠି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ମା, କେମିତିଆ ଲୋକ ଥିଲେ ସିଏ?
ଭଲ ଲୋକ ଥିଲେ, ସବୁଠୁ ଭଲ ଲୋକ ଥିଲେ। ଆଉ ହଠାତ୍ ତ ଆମେ ରାତ୍ରି ଅଧରେ ନିଆଁ କେମିତି ବି ଲାଗିଲା ଜଣା ପଡୁନି।
ଆଜ୍ଞା।
ଆଉ ଆସିଥିଲୁ ମନ ଦୁଃଖ ହେଇଯାଉଛି।
ଆପଣ କେତେ ଭାଙ୍ଗି ପଡ଼ିଛନ୍ତି, ଆପଣ ଦେଖିବାକୁ ଆସୁଛନ୍ତି?
ସାହିର ଭଲ ଲୋକ ଜଣେ, 3 ଜଣ, ତିନି ତିନିଟା ଫ୍ୟାମିଲି ମରିଗଲେ ଯେତେବେଳେ ଦୁଃଖ ଲାଗିବ।
ନିହାତି ଭାବରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ବାପା କେମିତି ଥିଲେ, କେମିତିଆ ଲୋକ ଥିଲେ ସିଏ, ଆପଣ କେତେ ମର୍ମାହତ ହେଇଛନ୍ତି?
ଆମର ଭଲ ଲୋକ ସେ ଥିଲେ।
ଆଜ୍ଞା।
ସିଏ ଗୋଟେ ଉଚିତ ଲୋକ। ଆମେ ସବୁ ମିଳିମିଶିକି ବସୁଥିବାର, ରାତିର 12ଟା ପର୍ଯ୍ୟନ୍ତ ବସି କଥାବାର୍ତ୍ତା ହେବାର।
ଆଜ୍ଞା। ଆଜ୍ଞା।
ସେ ଚାଲିଗଲା ଯେ ଆମେ ବଡ଼ ଦୁଃଖରେ ଅଛୁ।
ଆଜ୍ଞା, ଆପଣ କେତେବେଳେ ଖବର ପାଇଲେ ଏଇଟା? ଆପଣ କେତେବେଳେ ଖବର ପାଇଲେ? କାଲି କେତେବେଳେ ଆପଣ ବସିଥିଲେ କି କାଲି ରାତି ପର୍ଯ୍ୟନ୍ତ?
କାଲି ବସିନି।
ଆଜ୍ଞା।
ଆଉ ତା ପର୍ଯ୍ୟନ୍ତ କାଲି ବସିନି।
ଆଜ୍ଞା।
କାଲି 12ଟା ପର୍ଯ୍ୟନ୍ତ, 12ଟା ଅଧେ ପର୍ଯ୍ୟନ୍ତ ଅଛନ୍ତି ଏଇଠି।
ଆଜ୍ଞା।
12ଟା ଅଧକୁ ପଳେଇଲେ। ଆମେ ସେଇଠି 12ଟା ଅଧେ ପର୍ଯ୍ୟନ୍ତ ସେଇଠି ଥିଲୁ ଛକରେ।
ହଁ।
ସେଠୁ ଶୋଇବାକୁ ଗଲୁ। ଶୋଇବାକୁ ଯାଇଛୁ ଆଜ୍ଞା, ଗାଡ଼ି ମଟର ଏ ଫାୟାର ଷ୍ଟେସନ୍ ଆସିଲା।
ଆଜ୍ଞା।
ଫାୟାର ଷ୍ଟେସନ୍ ଆସିଲା ଯେମିତି କାହିଁକି ସବୁ ମୁଁ ଆସିଲି, ଆସିଲା ବେଳକୁ ନିଆଁ ଲାଗିଯାଇଛି।
ନିହାତି ଭାବରେ ଆପଣ ଦେଖୁଥିବେ ସମସ୍ତେ, ଆପଣ ଏଇ ସାହି ବାସିନ୍ଦା କୁହନ୍ତୁ, ବାହାର ଲୋକ ମଧ୍ୟ ଆସିକି ଭିଡ଼ ଜମେଇଲେଣି ଏବଂ ସମସ୍ତେ ପୁରା ଭାଙ୍ଗି ପଡ଼ିଛନ୍ତି ଏଭଳି ଗୋଟେ ଘଟଣା ଖବର ପାଇବା ପରେ।
ନିଶ୍ଚିତ ଭାବରେ ଦେବହରି, ଗୋଟେ ପ୍ରକାର ଶୋକର ଛାୟା ସମସ୍ତଙ୍କ ମନରେ ସେହି ଭାବନା ରହିଛି ଯେ ସେ ଜଣେ ଭଲ ଲୋକ ଥିଲେ ଏବଂ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଏହି ମର୍ମାହତ ହୋଇପଡ଼ିଛନ୍ତି ଏହି ଦୁଃଖଦ ଘଟଣା।